ବହୁଚର୍ଚ୍ଚିତ ବାଲିଅନ୍ତା ଗଣହିଂସା ଓ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଏବେ ତଦନ୍ତ ପ୍ରକ୍ରିୟା ଜୋରଦାର ହୋଇଛି। ଗୋଟେପଟେ କ୍ରାଇମବ୍ରାଞ୍ଚ ଏହି ମାମଲାରେ ଆଉ ଜଣେ ଅଭିଯୁକ୍ତ ପ୍ରଦୀପ ମଙ୍ଗରାଜଙ୍କୁ ଢେଙ୍କାନାଳରୁ ଗିରଫ କରିଥିବା ବେଳେ, ଅନ୍ୟପଟେ ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସିର ଦୁଇଜଣିଆ ପ୍ରତିନିଧି ଦଳ ଆଜି କ୍ରାଇମ୍ ସ୍ପଟରେ ପହଞ୍ଚି ଖୋଳତାଡ଼ ଶେଷ କରିଛନ୍ତି। ସେପଟେ ପୋଲିସକୁ କ୍ରାଇମବ୍ରାଞ୍ଚ ଆଇଜି କ୍ଲିନ୍ଚିଟ୍ ଦେଇଛନ୍ତି। କହିଛନ୍ତି, ସେମାନେ ସୌମ୍ୟଙ୍କୁ ଉଦ୍ଧାର କରିଥିଲେ। ଏପଟେ ପ୍ରଶ୍ନ ଉଠୁଛି, ବଡ଼ ପୋଲିସ ଅଧିକାରୀଙ୍କ ସୁରକ୍ଷା ପାଇଁ ଏହା ଷଡ଼ଯନ୍ତ୍ର କି? ସୌମ୍ୟଭିଡ଼ ହତ୍ୟା ମାମଲା ସଂଖ୍ୟା ପହଞ୍ଚିଲା 18। ଏନ୍ଏଚ୍ଆର୍ସି ଟିମ୍ର ତନାଘନା ପରେ ଏଡିଜିଙ୍କ ଘରେ କାମ କରୁଥିବା କର୍ମଚାରୀଙ୍କୁ ଜେରା କରାଯାଇଛି। ସ୍ପଟ ପରେ ଜିମ୍ରେ ଯାଞ୍ଚ, ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ଏପଟେ ପୋଲିସକୁ କ୍ରାଇମବ୍ରାଞ୍ଚ ଆଇଜିଙ୍କ କ୍ଲିନ୍ଚିଟ୍, କହିଲେ ସେମାନେ ସୌମ୍ୟଙ୍କୁ ଉଦ୍ଧାର କଲେ। ବିଶେଷଜ୍ଞଙ୍କ ମତ, ଉପସ୍ଥିତ ପୋଲିସଙ୍କ ବିରୋଧରେ ହେବା କଥା ଫୌଜଦାରୀ ମାମଲା। ବଡ଼ ପୋଲିସ ଅଧିକାରୀଙ୍କ ସୁରକ୍ଷା ପାଇଁ ଷଡ଼ଯନ୍ତ୍ର କି? ସୌମ୍ୟଙ୍କୁ ଭିଡ଼ ଭିତରେ ପିଟୁଥିବା ବେଳେ ଉପସ୍ଥିତ ଥିଲା ପୋଲିସ। ହାତ ଗୋଡ଼ ବାନ୍ଧିବା ବେଳେ ବି ଉପସ୍ଥିତ ରହିଥିଲା ପୋଲିସ। ଟ୍ରକ୍ ଡାଲାକୁ ପଶୁ ଭଳି ସୌମ୍ୟକୁ ଫୋପାଡ଼ିବା ବେଳେ ବି ଉପସ୍ଥିତ ଥିଲା ପୋଲିସ। ଟ୍ରକ୍ରେ ନିଜେ ନଯାଇ ଆକ୍ରମଣକାରୀଙ୍କ ସହ ଛାଡ଼ିଦେଲା ପୋଲିସ। ପାଖ ହାଇଟେକ୍ ହସ୍ପିଟାଲକୁ ନ ନେଇ ବାଳକାଟି ହସ୍ପିଟାଲକୁ ନିଆଗଲା। ହେଲେ ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ପୋଲିସଙ୍କ ବିରୋଧରେ ହୋଇନାହିଁ ଫୌଜଦାରୀ ମାମଲା। ଦୁଇ ଯୁବତୀ ଓ ଓମ୍ଙ୍କ ପଲିଗ୍ରାଫ ଟେଷ୍ଟ ହେଉନଥିବାରୁ ତାକୁ ନେଇ ବି ପ୍ରଶ୍ନ ଉଠିଛି। ଏନେଇ କ୍ରାଇମବ୍ରାଞ୍ଚ ଆଇଜି କହିଛନ୍ତି, ପୋଲିସ ସୌମ୍ୟଙ୍କୁ ଉଦ୍ଧାର କରିଛି, ଯାହା ସନ୍ଦେହକୁ ବଢ଼ାଉଛି। ସେପଟେ ସୌମ୍ୟ ହତ୍ୟାକୁ ନେଇ ଏନ୍ଏଚ୍ଆର୍ସିର ତନାଘନା ଜାରି ରହିଛି। ସ୍କାନରେ ଏଡିଜି ଦୟାଲ ଗଙ୍ଗୱାର, ସୌମ୍ୟଙ୍କ ଜିଆର୍ପି ସହକର୍ମୀ ଓ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଘରେ କାମ କରୁଥିବା କର୍ମଚାରୀଙ୍କୁ ଜେରା ମଧ୍ୟ ହୋଇଛି। କେବେଠାରୁ ଆଇପିଏସ୍ ଘରେ କାମ କରୁଥିଲେ? ସୌମ୍ୟକୁ କାହିଁକି ବାରମ୍ବାର ଆଇପିଏସ୍ ନିଜର ବ୍ୟକ୍ତିଗତ କାମରେ ଲଗାଉଥିଲେ? ସୌମ୍ୟ କେଉଁ କେଉଁ ସବୁ କାମ କରୁଥିଲେ? ସେ ସବୁ ପ୍ରସଙ୍ଗରେ ଜେରା କରିଛି ଏନ୍ଏଚ୍ଆର୍ସି ଟିମ୍। ଏହାପରେ ବାଲିଅନ୍ତା ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛି ଟିମ୍। ପରେ ଅଡ଼ଶପୁର ସୌମ୍ୟଙ୍କ ଜିମ୍ ଓ ତାଙ୍କ ଘରକୁ ଯାଇଥିଲା ଜାତୀୟ ମାନବାଧିକାର କମିଶନଙ୍କ ଟିମ୍। ସୌମ୍ୟଙ୍କ ବାପାକୁ ପଚରାଉଚରା କରିଛି ଟିମ୍। ଏବେ ପ୍ରଶ୍ନ, ସୌମ୍ୟ ହତ୍ୟାରେ କାହିଁକି ଲାଗିଲା ନାହିଁ ଭିଡ଼ ହତ୍ୟା ମାମଲା? ଏଡିଜି ଦୟାଲ ଗଙ୍ଗୱାରଙ୍କ ଭୂମିକା କ'ଣ? କାହିଁକି ସୌମ୍ୟଙ୍କ ଦରମା ବନ୍ଦ କରିଥିଲେ ଏଡିଜି? କାହିଁକି ବାଲିଅନ୍ତା ଥାନା ଅଧିକାରୀଙ୍କୁ କେବଳ ବଦଳି କରି ଚୁପ୍ ରହିଗଲେ ଡିସିପି? Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.